ନବମ ଥର ଲାଗି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ତ୍ରୈମାସିକ ସମୀକ୍ଷା ପରେ ଲଗାତାର ନବମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ଅପରିବର୍ତ୍ତିତ ରଖିବାକୁ ମନିଟାରୀ ପଲିସି କମିଟିର 6 ଜଣ ସଦସ୍ୟଙ୍କ ମଧ୍ୟରୁ 4 ଜଣ ମତ ରଖିଥିଲେ। ଏହି ଆଧାରରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ସେହିଭଳି 2025 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 7.2% ରହିବ ବୋଲି ଆକଳନ କରିଛି ଆରବିଆଇ। ଅନ୍ୟପଟେ ମୁଦ୍ରାସ୍ଫୀତି 4.5% ରହିବା ଆକଳନ ହୋଇଛି।
It decided by a majority of 4 is to 2 members to keep the policy repo rate unchanged at 6.5%. Consequently, the standing deposit facility rate remains at 6.25% and the marginal standing facility rate and the bank rate at 6.75%. The MPC also decided by a majority of 4 out of 6 members to remain focused on withdrawal of accommodation to ensure that inflation progressively aligns to the target while supporting growth.
ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ନବମ ଥର ପାଇଁ ଏଠି ଅପରିବର୍ତ୍ତିତ ରହିଲା ରେପୋ ରେଟ୍। କଥା ହେଉଛି, ଏ ଅପରିବର୍ତ୍ତିତ ରହିବା ୟାର ଅର୍ଥ କ'ଣ ଅର୍ଥନୈତିକ ଅଭିବୃଦ୍ଧି ଦୃଷ୍ଟିରୁ?
ଦେଖନ୍ତୁ, ଏଇ ଯୋଉ ପଲିସି ରେଟ୍ ବା ରିପୋ ରେଟ୍ ଗୁଡ଼ିକ ଦର୍ଶାଯାଇଥାଏ ତ୍ରୈମାସିକ ଯୋଉ ରିଭ୍ୟୁ କରନ୍ତି ମନିଟାରୀ ପଲିସି କମିଟି ରିଜର୍ଭ ବ୍ୟାଙ୍କର, ସେମାନେ ଦେଖନ୍ତି ଯେ ଯେତିକି ଟଙ୍କା ମାର୍କେଟରେ ରହିବା କଥା ବା ମନିଟାରୀ ଷ୍ଟାବିଲିଟି ଦୃଷ୍ଟିରୁ ଯେତିକି ରହିବା କଥା ଏବଂ ଯୋଉ ଅନୁସାରେ ଇଣ୍ଟରେଷ୍ଟ ରେଟ୍ ବି ପଲିସି ରେଟ୍ ହିସାବରେ ସନ୍ତୁଳିତ ରହିବା ଦରକାର, ସେଗୁଡ଼ିକ ଯଦି ଠିକଠାକ ରହିବ ଏବଂ ଅଧିକ ପଇସା ଆସିଲେ ମୁଦ୍ରାସ୍ଫୀତି ବଢିବାର ଯଥେଷ୍ଟ ସମ୍ଭାବନା ଥାଏ। ଏବଂ ଯଦି ବଜାରରେ ଟଙ୍କାର କମିଯାଏ ବା ସ୍କୁଇଜ ହେଇଯାଏ କ୍ରେଡିଟ ଫ୍ୟାସିଲିଟି କୌଣସି କାରଣରୁ, ତାହେଲେ ଗ୍ରୋଥ ମଧ୍ୟ ପ୍ରଭାବିତ ହେଇପାରେ। ତେଣୁ ଯୋଉ ଆକଳନ କରାଯାଇଛି, ବଜେଟରେ ମଧ୍ୟ କରାଯାଇଥିଲା 6.5ରୁ 7 ଏବଂ ଆରବିଆଇ ପ୍ରୋଜେକ୍ଟ କରୁଛି 7.2 ଏବଂ ଯୋଉ 6.5%ରେ ରିପୋ ରେଟ୍ ଅପରିବର୍ତ୍ତିତ ରହୁଛି, ଯାହାଦ୍ୱାରା ଯୋଉ ଋଣ ବ୍ୟାଙ୍କରୁ ବା ବ୍ୟାଙ୍କ ଯୋଉ ଋଣ ଦେଇଥାଏ ସେଗୁଡ଼ିକ ମଧ୍ୟ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ମୁଦ୍ରାସ୍ଫୀତି ଦେଖାଉଛି ଯେ ଆସିଯିବ 4.5କୁ, ଯୋଉଟା ଗୋଟେ ଭଲ ସୂଚନା ବୋଲି ସମସ୍ତେ ଏଷ୍ଟିମେଟ କରିଥାନ୍ତି, ସେଇଟା ମଧ୍ୟ ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦର୍ଶାଯାଇଛି। ତେଣୁ ତିନୋଟି ଜିନିଷକୁ ଆମେ ଯଦି ଦେଖିବା, ରିପୋ ରେଟ୍ ଅପରିବର୍ତ୍ତିତ ରହୁଛି ଏବଂ ତାର କାରଣ ହଉଛି ଯେ ଗୋଟେ ହଉଛି ଯେ ଯୋଉ ମୁଦ୍ରାସ୍ଫୀତି 4.5ରେ ରହିବା ଏବଂ ଗ୍ରୋଥ ମଧ୍ୟ 7.2ରେ ରହିବା ଗୋଟେ ନିଶ୍ଚୟ ଭଲ ଖବର, ସ୍ପେଶାଲି ଯେତେବେଳେ ସାରା ପୃଥିବୀରେ ଗ୍ରୋଥ, ଆଭରେଜ ଗ୍ରୋଥ ମାତ୍ର 3% ଅଛି। ଆମେ ସେଇ ସମୟରେ ଏକ୍ସପେକ୍ଟ କରୁଛୁ 7.2 ଏବଂ ଏଇ ସମୟରେ ଆମେ ହଉଛୁ ଫାଷ୍ଟେଷ୍ଟ ଗ୍ରୋଇଂ ବା ଫାଷ୍ଟେଷ୍ଟ ଏକ୍ସପାଣ୍ଡିଂ ଅର୍ଥନୀତି ହିସାବରେ ଆମକୁ ଗଣାଯାଉଛି, କାରଣ ଆମର ଯୋଉ 7.2।
ଶ୍ରୀଯୁକ୍ତ ସାହୁ, ଅର୍ଥନୈତିକ ଅଭିବୃଦ୍ଧି ଦୃଷ୍ଟିରୁ ଏ କଥା ଗୁଡ଼ିକ କେତେ ଗୁରୁତ୍ୱ ବହନ କରୁଛି? ଆପଣ ଯେମିତି କହୁଥିଲେ ରେପୋ ରେଟ୍ ଅପରିବର୍ତ୍ତିତ ଏବଂ ଗ୍ରୋଥ ହାର କହୁଥିଲେ, ମୁଦ୍ରାସ୍ଫୀତି କହୁଥିଲେ, ଏ କଥା ଗୁଡ଼ିକ କେମିତି ଆର୍ଥିକ ସ୍ଥିତିକୁ ଦର୍ଶାଉଛି ଭାରତର?
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ପୃଥିବୀର ଅନ୍ୟ ଦେଶ ଡେଭଲପଡ କଣ୍ଟ୍ରି ତୁଳନାରେ ଭାରତର ସ୍ଥିତି ଭଲ ଅଛି ଏବଂ ଭାରତ ତାର ଫିସ୍କାଲ ଡେଫିସିଟକୁ ଆପଣ ଜାଣିଛନ୍ତି ପ୍ରୋଜେକ୍ଟ କରୁଛି 4.9, ଯୋଉଟା କି 5.4ରୁ ଯୋଉଟା ଆମେ ଆଚିଭ କରିଛୁ 23-24ରେ ଏବଂ 24-25ରେ 4.9 ଆମେ ଆଚିଭ କରିବାକୁ ଯାଉଛୁ। ଏବଂ ସେଇ ସମୟରେ ଗ୍ରୋଥ ମଧ୍ୟ 7% ଉପରେ ବା 7% ପାଖାପାଖି ରହିବ ବୋଲି ଆକଳନ କରାଯାଉଛି। ସେଇଟା ମଧ୍ୟ ଗୋଟେ ଭଲ ସୂଚନା ଯେ ଅର୍ଥନୀତି ଠିକ ବାଟରେ ଯାଉଛି, ଅନ୍ ଟ୍ରାକ୍ ଅଛି ବୋଲି ଆମେ କହିପାରିବା। ଏବଂ ସେଇ ସମୟରେ ମୁଦ୍ରାସ୍ଫୀତି ବା ଯୋଉ ଦରଦାମ ନିୟନ୍ତ୍ରଣ କରିବାରେ 4.5, ଯୋଉଟା କି ଦେଖାଯାଉଛି ଯେ ଏଇଟା ଗୋଟେ ଭଲ ଏଷ୍ଟିମେଟ ଏବଂ ମୁଦ୍ରାସ୍ଫୀତି କିଛିଟା ସଦାବେଳେ କିଛିଟା ରହିବା ଦରକାର, କିନ୍ତୁ ଅତି କମ ହେଇଯିବା ବା ଅତ୍ୟଧିକ ଅଧିକ ହବା ଯୋଉଟା କି ଅର୍ଥନୀତି କ୍ଷେତ୍ରରେ ଭଲ ଭଲ ଖବର ନୁହେଁ ବୋଲି ଆମେ ସମସ୍ତେ ଜାଣିଥାଉ। ତେଣୁ 4.5 ଯୋଉଟା ଏଷ୍ଟିମେଟ କରିଥିଲେ ବଜେଟରେ, ରିଜର୍ଭ ବ୍ୟାଙ୍କ ମଧ୍ୟ ସେଥିରେ ରାଜି ଅଛି ଏବଂ ସେଥିପାଇଁ ଆମେ କହିବା ଏଇ ତିନୋଟି ଜିନିଷ, ମନିଟାରୀ ଷ୍ଟାବିଲିଟି, ଆମର ଗ୍ରୋଥ ଏବଂ ଇନଫ୍ଲେସନ, ଏଇ ତିନୋଟି ଯାକ ଠିକ ଟ୍ରାକରେ ଅଛି ବୋଲି ଆମେ ଏଇ ସୂଚନା ପାଉଛୁ ରିଜର୍ଭ ବ୍ୟାଙ୍କ ମନିଟାରୀ ପଲିସି କମିଟିରୁ ଏବଂ ସେଗୁଡ଼ିକ ଭଲ ସୂଚନା ଦେଇଥାଏ ବୋଲି ଆମେ ଧରିନେବା।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି ଏବଂ ଗ୍ରୋଥ ହାର ଏକଥା ଯେମିତି ଦର୍ଶାଯାଇଛି 7.2% ହେବା ନେଇ ଏବଂ ମୁଦ୍ରାସ୍ଫୀତି 4.5 ହେବା ନେଇ ଯାହା ଧାର୍ଯ୍ୟ କରାଯାଇଛି, ଏ ଦିଗକୁ ନେଇକି ଆମ ସହିତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଲୋଚନାରେ ସାମିଲ ହୋଇଥିଲେ।